ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ତରଫରୁ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣୁପୁର ପୁରୁଣା ବସଷ୍ଟାଣ୍ଡଠାରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ପଞ୍ଜାବ ସୀମାରେ କେନ୍ଦ୍ର ଏବଂ ହରିୟାଣା ବିଜେପି ସରକାର ଦ୍ୱାରା ଆନ୍ଦୋଳନରତ 23 ବର୍ଷୀୟ ଯୁବ କୃଷକ ଶୁଭକରନ ସିଂଙ୍କୁ ବର୍ବର ହତ୍ୟା ବିରୋଧରେ ମୋଦି ସରକାର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟର ଏବଂ ରାଜ୍ୟ ଗୃହମନ୍ତ୍ରୀ ଅନିଲ ବିଜଙ୍କ ଇସ୍ତଫା ଦାବିରେ ଆଇପିସି ଧାରା 302 ଅନୁଯାୟୀ ଏଫଆଇଆର୍ ରୁଜୁ କରିବା, କୃଷକଙ୍କୁ ନିର୍ଯାତନା ଓ ହତ୍ୟା ବନ୍ଦ କରିବା ଏବଂ ବହୁ ସଂଖ୍ୟାରେ ଟ୍ରାକ୍ଟର ଜାଳିଦେବାର ନ୍ୟାୟିକ ତଦନ୍ତ କରିବା, ଯଥାଶୀଘ୍ର ଅନୁସନ୍ଧାନ କରି ଦୋଷୀକୁ ଦଣ୍ଡ ଦେବା, ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଦେଇଥିବା ଲିଖିତ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା, କୃଷିର କର୍ପୋରେଟକରଣ ବନ୍ଦ କରିବା ଦାବି ନେଇ କଳା ଦିବସ ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ସଭାପତିତ୍ୱ କରୁଥିବା ବେଳେ ରାଜ୍ୟ ସଭାପତି ଏଆଇକେଏମ୍ ଅନାସୀମ ଶବର, ରାଜେନ୍ଦ୍ର ମାଝୀ, ମୀନା ଶବର, ଗାଗାନା ଶବର, ସଞ୍ଜୀବ ଶବର, ମାଜେଶ ବିଡ଼ିକା, ଲବ ବିଡ଼ିକା, ସଂଗ୍ରାମ ବିଡ଼ିକା ପ୍ରମୁଖ ସହଯୋଗ କରିଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ଅଖିଳ ଭାରତ କୃଷକ ମହାସଭା, ମିଳିତ ଶ୍ରମିକ ସଂଗଠନ ଭାବେ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ଆଜି ଆମେ ଗୁଣୁପୁରର ଏକ ଶୋଭାଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡଠାରେ ହେଉଛି ଏକ କଳା ଦିବସ ପାଳନ କରୁଛୁ ଆମେ। କାହିଁକି ଗତ 14 ତାରିଖ ଦିନ ମୋଦି ସରକାରର ହୋମ୍ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଅମିତ ଶାହା ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ସବୁ ଯୋଜନାବଦ୍ଧ ଭାବେ ଚାଷୀମାନେ ଯେଉଁ ଆସୁଥିଲେ ଚାଷୀମାନଙ୍କର ହକ ପରେ ଦିଲ୍ଲୀକୁ, ରାସ୍ତାରେ ହେଉଛି ଶୁଭ କିରଣ ସିଂ ଏକ ନାମକ ଏକ ଚାଷୀକୁ ଗୁଳି କରି ହତ୍ୟା କରିଛନ୍ତି ଏବଂ ଅନେକ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି, ଅନେକ ଚାଷୀଙ୍କୁ ଗୁଳି କରିଛନ୍ତି, ଆହତ ହେଇଛନ୍ତି। ତେଣୁ ଆମେ ଦାବି କରୁଛୁ, ଅମିତ ଶାହ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଅତି ଶୀଘ୍ର ସେମାନଙ୍କୁ ଗିରଫ କରିବା ପରେ ତା ସଙ୍ଗେ ସଙ୍ଗେ ଚାଷୀମାନଙ୍କର ଯେଉଁ ଅଧିକାର ନେଇ ଯେଉଁ ମୋଦି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପରେ ଦିଲ୍ଲୀ ରାଜରାସ୍ତାକୁ ଚାଷୀମାନେ ଯେଉଁ ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କରିଛନ୍ତି, ତାକୁ ଦମନ କରିବା ପରେ ହେଉଛି ଲୁହା ଗ୍ୟାସ୍ ଛାଡ଼ିଛନ୍ତି, ଆହତ କରିଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଚାଷୀମାନଙ୍କର ଯେଉଁ ହକ ଏବଂ ଅଧିକାରକୁ ଯଦି ମୋଦି ସରକାର ଯଦି ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।